ଆମେ ଟିଭିରେ ଦେଖିଛନ୍ତି, ଫିଲ୍ମ ହଉ, ସିରିଏଲରେ ହଉ, ଯଦି ହଠାତ୍ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯଦି କିଛି ଜଣେ ଆକ୍ସିଡେଣ୍ଟ ହେଲା, ପଡ଼ିଗଲା, ପାଖରେ ଥିବା ଲୋକ ତାକୁ ଉଠେଇ ଦିଅନ୍ତି, ତାକୁ ଇମିଡ଼ିଏଟ୍ ପାଣି ବୋଟଲରେ ପାଣି ପିଆଇ ଦିଅନ୍ତି। ଏଗେନ୍ ତାକୁ ଯେତେବେଳେ ହସ୍ପିଟାଲ ଅଣାଯାଏ, ସେ ସେନ୍ସଲେସ୍ ହେଇଯାଇଥାଏ ଆଣ୍ଡ ତାପରେ ବେଳେବେଳେ ସେ କୋମାକୁ ପଳାଏ, କେବେ କେବେ ତା ଜୀବନ ବି ଚାଲି ଯାଇପାରେ। ସେ ପାଣି ଇମିଡ଼ିଏଟ୍ ଦେବା ଉଚିତ କି?
ତ ଏଇଟା ଆମେ ବହୁତ psychologically connected, I don't know why. ଯେତେବେଳେ କୋଉ ଲୋକ ପଡ଼ିଯାଇଥିବ, ଆଗ ପାଣି ବଟଲଟେ ଖୋଲିକି ଆଗ ପାଣି ଦେଇଦେବୁ, which is a very wrong step. କାହିଁକି କେବେ ବି ପାଣି ଦିଅନ୍ତୁ। ଆକ୍ସିଡେଣ୍ଟ ଯଦି ହେଲା, ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ଆମେ ଏଜ୍ ଏ ଲୋକାଲ ଲେ ମ୍ୟାନ୍ ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ସପୋଜ ଭାବନ୍ତୁ ପାକସ୍ଥଳୀ ଡ୍ୟାମେଜ୍ ହେଇଛି, ବ୍ରେନ୍ ଡ୍ୟାମେଜ୍ ହେଇଛି, ପେସେଣ୍ଟ ଅନକନସିୟସ୍ ଅଛି, ପାଣି ପୁରେଇବେ, ସିଧା ଲଙ୍ଗସକୁ ଯିବ। ପାଣି ଆମେ ଦଉଛୁ ଖାଦ୍ୟ ନଳୀରେ ଯିବା ପାଇଁ, କିନ୍ତୁ ସେଇ ସମୟରେ ଅନକନସିୟସ୍ ହେଲା ବେଳେ ଆଉ କୋର୍ଡିନେସନ ରହେନି।
ରହେନି।
ତାର ସ୍ୱାଲୋଇଂଟା ଆଉ ନଥାଏ। ତ ଆପଣ ପାଣି ଦେବେ ମାନେ ସିଧା ଲଙ୍ଗସକୁ ଯିବ। ତାକୁ ଆସ୍ପିରେସନ୍ ନିମୋନିଆ ବୋଲି କହନ୍ତି। ଆପଣ ପାଣି ପୁରେଇ ଦେବେ, ସବୁ ଯାକ ଲଙ୍ଗସକୁ ଯାଇଥିବ, ହସ୍ପିଟାଲ ଆସିଲା ବେଳକୁ ପେସେଣ୍ଟ ଆଉ ବ୍ରିଦିଂ ହଉନଥିବ।
ହଉନଥିବ, ରାଇଟ୍।
ତ ଖାଇବାକୁ ଦେବେନି, ପାଣି ଦେବେନି, ଆଉ ପୋଶ୍ଚର ଏମିତି କରିବେ, ଯଦି କିଛି ବାନ୍ତି ଫାନ୍ତି ହେଉଛି, ସେଗୁଡ଼ାକ ବି ସବୁ ବାହାରକୁ ବାହାରିଯିବ। ସୋ ସାଇଡ୍ କରିକି ପେସେଣ୍ଟକୁ ରଖିବେ, ତାକୁ କଡ଼େଇକି ରଖିବେ, ସୋ that ପେସେଣ୍ଟର ବ୍ରିଦିଂ ବି ଇଜି ହେବ। ଆଉ ନର୍ମାଲି ଯେଉଁ ବାନ୍ତି ଫାନ୍ତି କରିଦିଅନ୍ତି, ସେଗୁଡ଼ା ସବୁ ନାକ ବ୍ଲକ୍ କରିଦିଏ, ତ ଆପଣ ବ୍ରିଦିଂ ମଧ୍ୟ କରିପାରିବେନି, ଅକ୍ସିଜେନ୍ ମାତ୍ରା କମିଯାଏ, ବ୍ରେନ୍ ଡ୍ୟାମେଜ୍ ହେଇଯାଏ।
ଓକେ।